ଜାଣିଛନ୍ତି, କରୋନା ସମୟରେ ପିପି କିଟ୍ ପିନ୍ଧିକିରି ପ୍ରତ୍ୟେକ ସେ ଯାଇଛନ୍ତି। ତାର ମଧ୍ୟ ଆପଣମାନଙ୍କ ପାଖରେ ଯୋଉ ପେପରରେ ଯେତେବେଳେ ଗଣମାଧ୍ୟମରେ ଛାଡ଼ିଛନ୍ତି, ତାକୁ ମଧ୍ୟ ଅଛି, ବିଭିନ୍ନ ସୋସିଆଲ ମିଡ଼ିଆରେ ଅଛନ୍ତି, କାମ ସେ କରିଛନ୍ତି। ଆଜ୍ଞା।
ଆପଣଙ୍କ ଅଞ୍ଚଳରେ
ଟିକେ ନାଇଁ।
ଜଣେ ଜଣେ, ନାଇଁ, ଜଣେ।
ସେମିତି ହୁଏନି ଜଣେ।
କାହିଁକି ହୁଏନି?
ଶୁଣନ୍ତୁ, ଆପଣ କନଷ୍ଟିଚ୍ୟୁଏନ୍ସିରେ ଦୁର୍ଗାବାବୁ ଶୁଣନ୍ତୁ, ଦୁର୍ଗାବାବୁ।
ଦେବ ଭାଇ କଣ କହୁଛନ୍ତି?
ଶୁଣନ୍ତୁ, ଆପଣ
ଆମର ଯୋଉ କହୁଛନ୍ତି, ଆମର ଯୋଉ କମିଟମେଣ୍ଟ ଥିଲା, ଆମେ ଯୋଉ କମିଟମେଣ୍ଟ ଦେଇଥିଲୁ ବ୍ରାହ୍ମଣୀ ବ୍ରିଜ ଆଉ ଆମର ଯୋଉ ମେଡିକାଲ ଯୋଉ ବ୍ୟବସ୍ଥା, ଇଏ ଆମେ ଯୋଉ କହିଥିଲୁ, ତାକୁ ରାଉରକେଲା ତଥା ରଘୁନାଥପାଲି ଜନସାଧାରଣଙ୍କୁ ଆମେ ତାକୁ ଦେଇଛୁ। ଆମ କମିଟମେଣ୍ଟ ହିସାବରେ ଆମେ ତାକୁ କରିଛୁ।
ନାଇଁ, ଦକ୍ଷିଣ ରାଉରକେଲା ଯୋଉ ନା ମ୍ୟୁନିସିପାଲିଟି ନା ପଞ୍ଚାୟତ ଏବେ ଯାଉଛି, ସେମାନେ ମାନେ କେବଳ ଭୋଟ ଦଉଛନ୍ତି। ଆପଣ କହିଲେ।
ନାଇଁ, ଏ ଯୋଉ ଅଞ୍ଚଳ ଅଛି, ଲୁହାକେଲା, ତୁମକେଲାଠୁ ହମିରପୁର ଏବଂ ଦକ୍ଷିଣ ରାଉରକେଲାର କିଛି ଅଞ୍ଚଳ ନା ମ୍ୟୁନିସିପାଲିଟିରେ ଯାଉଛି ନା ପଞ୍ଚାୟତରେ ଯାଉଛି।
ଆପଣ କଣ
ଏ ସମସ୍ୟା ପାଇଁ ଅନେକ ଥର ଆମେ ପ୍ରଶାସନ ସହିତ ମଧ୍ୟ କଥାବାର୍ତ୍ତା କରିଛୁ ଏବଂ ଉପରେ ଆମର କମିଶନର ଲେଭେଲରେ ମଧ୍ୟ ଆମେ ଯାଇ ଚିଠି ଲେଖିକି ଦେଇଛୁ ଆଉ ବାରମ୍ବାର ଦାବି ମଧ୍ୟ କରିଛୁ। ଏବଂ କମିଶନରଙ୍କ ତରଫରୁ ମଧ୍ୟ ଗୋଟେ ଚିଠି ଆସିଛି ସ୍ଥାନୀୟ କଲେକ୍ଟରକୁ, ସିଏ ତାଙ୍କୁ ଏଡିଏମକୁ ଲେଖିଲେ, ତହସିଲଦାରକୁ ଲେଖିଲେ, ଗୋଟେ ରୁଟିନ ଭିଜିଟ୍ ମଧ୍ୟ ହେଇଛି ୟା ଉପରେ। ତାପରେ ଆଗକୁ ଯେମିତି ବଢ଼ିବା କଥା ବଢ଼ିନାହିଁ ରାଜ୍ୟ ସରକାରଙ୍କ ସ୍ଥାଣୁତା କାରଣରୁ। ଯଦି ରାଜ୍ୟ ସରକାର ଆଗକୁ ଇଏ କରିବେ, ନିଶ୍ଚିତ ହେଇଯିବ। ଏବଂ ନିର୍ବାଚନ ପରେ ମୁଁ ପ୍ରତିଶ୍ରୁତି ଦେଉଛି ଭାଇଙ୍କୁ କି ୟା ଉପରେ ନିଶ୍ଚିତ ଭାବରେ ବହୁତ ଜୋରସୋର ଲାଗିବି। ଆଉ ଦକ୍ଷିଣ ରାଉରକେଲା ଏ ସବୁଠାରୁ ଉପେକ୍ଷିତ ଅଛି। ରଘୁନାଥପାଲିରେ ସ୍ଥାନୀୟ ବିଧାୟକଙ୍କ ସମୟରେ ଦକ୍ଷିଣ ରାଉରକେଲାବାସୀ ବିଶେଷ ଭାବରେ ମାନେ ଅପେକ୍ଷିତ ହେଇକି ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ପାଣି ସମସ୍ୟା, ରାସ୍ତା ସମସ୍ୟା, ବିଭିନ୍ନ ରୋଡରେ ଲାଇଟ୍ ନାହିଁ, ମାର୍କେଟ ତ ଯେତିକି ମାର୍କେଟ ଅଞ୍ଚଳ ଅଛି କୌଣସି ମାର୍କେଟରେ ଶୌଚାଳୟ ନାହିଁ ଏବଂ ମାର୍କେଟ ମୋତେ ଲାଗୁଛି ସେ 30-40 ବର୍ଷର ମାର୍କେଟ ଭଳିଆ ଲାଗୁଛି ଆଉ ସେମାନେ କିଛି କିଛି କହିପାରୁନାହାନ୍ତି, କେମିତି ଆଗକୁ ବଢ଼ିବା କଥା ନାହିଁ। ଏସବୁ ସମସ୍ୟାକୁ ମୁଁ ହୃଦୟଙ୍ଗମ କରିଛି। ମୁଁ ଭାଇଙ୍କ ସହିତ ଏକମତ ଅଛି। ତାଙ୍କ ସହିତ ମିଶି ସାରନଗରୀର ଭାଇମାନଙ୍କ ସହିତ ମିଶି ଏ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।